ରଞ୍ଜିତା କୁମାରୀ ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ପବିତ୍ର ନବବର୍ଷ ଏବଂ ବିଞ୍ଝାରପୁରର ଗଣପର୍ବ ବାବା ବରୁଣେଶ୍ୱରଙ୍କର ମକର ମେଳା ଉପଲକ୍ଷେ ବିଞ୍ଝାରପୁର ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସମସ୍ତ ଲଘୁଜନ ଏବଂ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବାବା ବରୁଣେଶ୍ୱରଙ୍କ ପୀଠରେ ମକର ମେଳା 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ବିଞ୍ଝାରପୁର ଅଞ୍ଚଳର ସଂସ୍କୃତି, ପରମ୍ପରା, ଆବେଗକୁ ନେଇ ଏହି ମେଳା ଅନୁଷ୍ଠିତ ହୁଏ। ସମସ୍ତ ଜନସାଧାରଣ ଆନନ୍ଦ ଉଲ୍ଲାସ ସହିତ ଅପେକ୍ଷା କରିଥାନ୍ତି ମକର ମେଳା ବୁଲିବା ପାଇଁ। ଏହି 9 ଦିନ ବ୍ୟାପୀ ଯେଉଁ ମକର ମେଳା ହୁଏ, ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବ ସହିତ ପ୍ରତ୍ୟେକ ଝିଅ ଝିଆଣି ଆସନ୍ତି ଏହି ମେଳା ଉପଭୋଗ କରିବା ପାଇଁ। ଆମ ଅଞ୍ଚଳରେ କେଉଁ ଆବାହନ କାଳରୁ ଏହି ମେଳା ଅନୁଷ୍ଠିତ ହେଉଛି। ସମସ୍ତଙ୍କର ଭାବର ଠାକୁର ବାବା ବରୁଣେଶ୍ୱରଙ୍କ ପୀଠକୁ ସମସ୍ତେ ଧାଇଁ ଆସନ୍ତି ଏହି ମେଳା ଉପଭୋଗ କରିବା ପାଇଁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏହି ମେଳାକୁ ଉପଭୋଗ କରିବା ଏବଂ ଆହୁରି ସରସ ସୁନ୍ଦର କରିବା ପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ଧନ୍ୟବାଦ।